ଶୁଣନ୍ତୁ, କାହାକୁ କହିବେନି ମୁଁ ଏ କଥା କହୁଥିଲି ବୋଲି। ରାଜ୍ୟରେ ଏବେ ଜନତା ସେମିତି ଅଟୋ ପାଇଲଟ ମୋଡ ଆକ୍ଟିଭ କରିଦେଇଛନ୍ତି। ଅଟୋ ପାଇଲଟ ମାନେ ବୁଝୁଛନ୍ତି ନା? ନିଜେ ନିଜର ନିଜ ବାଟରେ ଯିବାର ଏକା। ମାନେ କ'ଣ କହିଲେ, ଯେତେବେଳେ ଦେଖିଲେ ତାଙ୍କେ କଥା କେହି ଶୁଣୁନାହାନ୍ତି, ନିଜେ କେମିତି ଅସୁବିଧାକୁ ସମ୍ମୁଖୀନ କରିବେ ତାହିଁ ଚିନ୍ତାରେ ଆମ ରାଜ୍ୟବାସୀ ରହିଯାଇଛନ୍ତି। ଲଗାଣ ବର୍ଷା ଚାଲିছে, ଯାହାପରେ ସାରା ରାଜ୍ୟରୁ ଆସୁଛି ବିକଳ ଚିତ୍ର। କୋଉଠି କଣ ଗାଁ ବୁଡ଼ି ଗଲାଣି, କୋଉଠି କିଏ ଭାସି ଗଲାଣି, କୋଉଠି କୁମ୍ଭୀର ପହରୁଛି, କୋଉଠି ସାପ ଖେଳ କରୁଛନ୍ତି। ଲୋକଙ୍କର କହିବା କଥା, ସରକାର ଉନ୍ନତିର ପ୍ରତିଶ୍ରୁତି ଦେଇ ଏବେ ଚୁପ୍ ବସି ପଡ଼ିଛନ୍ତି। ଆଇ ଦେହରୁ ଏବେ ତତଲା କଡ଼େଇରୁ ଫ୍ରେଶ ଛଣା ହେଇ ବାହାରିଛି ଏକ ଅଭାବନୀୟ ଚିତ୍ର, ଦେଖନ୍ତୁ।
ପାନି ରେ ବବଲି, ହାୟ ହାୟ ରେ ବବଲି, ପାନି ରେ ବବଲି ପାନି ଦେଖ ଦେଖ ଜିମ୍ ଜିମ୍ କଲା।
ଭାବୁଥିବେ ପୁଣି କଣ ପହଁରା ଦେଖେଇଲେ ଭାଇନା, ଓଡ଼ିଶା ବା ପାଣିମୟ, କଣ ଆଉ ଖବର ଭାରି ଗୁରୁତ୍ୱର, ଆପଣ ଜାଣିପାରୁନାହାନ୍ତି। ଆଉ ଥରେ ଦେଖନ୍ତୁ ଏଡିଟର ଭାଇ, ଘୁରେଇକି ଆଉ ଥରେ ପପାଡ଼ିଲୁ।
ପାନି ରେ ବବଲି, ହାୟ ହାୟ ରେ ବବଲି, ପାନି ରେ ବବଲି ପାନି ଦେଖ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ପଞ୍ଚୁ ପାଣ୍ଡବ ଗାଁରେ ଦେଖାଯାଇଛି ଦୃଶ୍ୟ। ହଠାତ୍ ଗ୍ରାମର 7 ମାସର ଗର୍ଭବତୀ ମହିଳା ଯଶୋମତୀ ଶବରକୁ ପ୍ରବଳ ପେଟ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ସହ ଅଙ୍ଗନବାଡ଼ି ଦିଦିଙ୍କ ସହାୟତାରେ ତାଙ୍କୁ ନିକଟସ୍ଥ ମେଡିକାଲ ନେବା ନିମନ୍ତେ ଅଣାଯାଇଥିଲା। କିନ୍ତୁ ପଞ୍ଚୁ ପାଣ୍ଡବ ଗ୍ରାମରୁ ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ ଯୋଉ ବାଟ ଦେଇ ଯିବାକୁ ପଡ଼େ, ସେ ରାସ୍ତା ପାଣିରେ ବୁଡ଼ି ଯାଇଛି। ଶେଷରେ କଣ, ଗ୍ରାମବାସୀଙ୍କ ସହାୟତାରେ ଗର୍ଭବତୀ ମହିଳାଙ୍କୁ ଭରା ନାଳରେ ବୋହି ଅଣାଯାଇଥିଲା। ଏମିତି ପାଣିରେ ଆମ୍ବୁଲାନ୍ସ ଗାଡ଼ି କଣ ଆସିବ କି ଭାଇନା?
ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି ଲୁହାକୁ ମୋର ନିଜର।
ପୁଣି ଥରେ ଶେଷରେ ଗୋଟେ ଖେଞ୍ଚା। ଡବଲ ଇଞ୍ଜିନଙ୍କ ପାଖରେ ଯଦି ମୋ ଭିଡ଼ିଓ ପହଞ୍ଚୁଛେ, ପଞ୍ଚୁ ପାଣ୍ଡବ ଗାଁରେ ଗୋଟେ ସ୍ଥାୟୀ ରାସ୍ତା ଖୋଲି ହୁଅନ୍ତାନେ? ଥକି ଗଲିଣି। ଆଚ୍ଛା ଭାଇନା, ମୋ ଭିଡ଼ିଓ ତାଙ୍କେ ପାଖକୁ ଯାଉନି କି? ଭାଇନା, ଆପଣ ଯିଏ ଦେଖୁଛନ୍ତି ତାଙ୍କେ ଟିକେ ଭିଡ଼ିଓଟା ପଠାନ୍ତୁ। ଏମିତି ଜନତାଙ୍କ ଦୁଃଖ ଦେଖି ହଉନି। କେମିତି ଦୁଃଖରେ ଅଛନ୍ତି ଜନତା ଦେଖିଲେ। ଡବଲ ଇଞ୍ଜିନ ସାର୍, କିଛି ଗୋଟେ କରନ୍ତୁ। କହି କହି ମୁଁ ଥକି ଗଲିଣି, ଆଉ ମୋର ପେସେନ୍ସ ନାହିଁ। ଭାରି ରାଉଡି ହେଇଯିବାର ଏକା। ଛାଡ଼ନ୍ତୁ, ଆମେ ଏବେ ଆଗକୁ ବଢ଼ିବା।